ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜ୍ୟୋତିଙ୍କ ମୁଣ୍ଡ ଉପରେ ଫ୍ୟାନ୍ ଛିଣ୍ଡି ପଡ଼ିବ ଆଉ ଏହା ଦେଖି ମାନସୀ ପୁରା ଖୁସି ହୋଇଯିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଜି ଜୀବନ ଆଉ ମାନସୀଙ୍କର ପ୍ରଥମ ରାତି ହୋଇଥିବ, ସେତେବେଳେ ସେ ରୁମ୍କୁ ଶୋଇବାକୁ ଯାଉଥିବେ। ସେତେବେଳେ ଦେଖିବେ ତ ଜ୍ୟୋତି ତାଙ୍କ ବେଡ୍ ଉପରେ ଶୋଇଥିବେ। ଆଉ ଏହା ଦେଖି ମାନସୀ ପୁରା ରାଗିଯିବ ଆଉ କହିବ, ତୋର ସାହସ କେମିତି ହେଲା ଏଠି ଶୋଇବାକୁ? ଏହା ଶୁଣି ଜ୍ୟୋତି କହିବେ, ତୋର ଯଦି ଏଠୁ ପଲଙ୍କ ନେବାର ଅଛି ନା, ତାହେଲେ ନେଇଯା, ହେଲେ ମୋତେ ବି ସାଙ୍ଗରେ ନେଇକି ଯା। ଏହା ଶୁଣି ଜୀବନ କହିବେ, ଥାଉ ମାନସୀ, ତମେ ଚାଲ, ସେ ରୁମ୍ରେ ଆଉ ଗୋଟେ ବେଡ୍ ପକେଇଦେବା। ଏହା କହି ଯେତେବେଳେ ଯାଉଥିବେ, ସେତେବେଳେ ଜ୍ୟୋତିଙ୍କ ମୁଣ୍ଡ ଉପରେ ଘୁରୁଥିବା ଫ୍ୟାନ୍ ଛିଣ୍ଡିଯିବ। ଆଉ ଏହା ଦେଖି ଜୀବନ ଦୌଡ଼ିକି ଆସି ଜ୍ୟୋତିଙ୍କୁ ବେଡ୍ ଉପରୁ ଟେକି ଆଣିବେ ଆଉ ସେ ଫ୍ୟାନ୍ ଖଟ ଉପରେ ପଡ଼ିବ। ଆଉ ଜ୍ୟୋତି ଆଉ ଜୀବନକୁ ଏମିତି ରୋମାନ୍ସ ହେବାର ଦେଖି ମାନସୀ ପୁରା ରାଗିଯିବ। ଆଉ ଏପଟେ ଜୀବନ ଜ୍ୟୋତିଙ୍କୁ କହିବେ, ଥାଉ ଜ୍ୟୋତି, ତମେ ମୋ ଭଲ ପାଇବାକୁ କରତରେ କାଟିଲା ଭଳିଆ କାଟି ଫିଙ୍ଗି ଦେଇଛ, ତାହେଲେ ଆଜି ଏମିତି ପ୍ରେମ କରିବାର ମାନେ କ'ଣ? ଆଉ ଏହା ଶୁଣି ମାନସୀ ରାଗିଯାଇ ଗୋଟେ ଫୁଲ ତୋଡ଼ାକୁ ତଳେ ଫୋପାଡ଼ି ଜ୍ୟୋତିଙ୍କୁ କହିବ, ମୋ ସ୍ୱାମୀଙ୍କ ଠାରୁ ଦୂରେଇକି ରହ। ଆରେ ତୋତେ କେତେ ଥର କହିବି, ଏବେ ମୁଁ ତୋତେ କ'ଣ ଲେଖିକି ଦେବି? ଏହା ଶୁଣି ଜ୍ୟୋତି କହିବେ, ତୋ ଲେଖା ଉପରେ ବି ମୋର ଭରସା ନାହିଁ, କାହିଁକିନା ମୋ ସିଗ୍ନେଚର ବି ତୁ କପି କରିଦେଇଛୁ। ହଁ ଦର୍ଶକ ବନ୍ଧୁ, କ'ଣ ଜ୍ୟୋତି ଆଉ ଜୀବନ ପୁଣି ଏକାଠି ହୋଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।